ମହାଳୟାକୁ ନେଇ ଚଳଚଞ୍ଚଳ ବିଭିନ୍ନ ଜଳାଶୟ ଓ ତୀର୍ଥସ୍ଥାନ। ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରଦ୍ଧାରେ ତର୍ପଣ କଲେ ମିଳେ ଆଶୀର୍ବାଦ। ଶ୍ରାଦ୍ଧ ହେଉଛି ଆମ ପିତୃପୁରୁଷଙ୍କ ପ୍ରତି ଆମର ଶ୍ରଦ୍ଧା ଓ ଭଲ ପାଇବାର ସନ୍ଦେଶ। ଏଣୁ ନାଭିଗୟାଠାରୁ ଆରମ୍ଭ କରି ଶ୍ଵେତଗଙ୍ଗା ଓ ବିନ୍ଦୁସାଗର ସମେତ ଅନେକ ସ୍ଥାନରେ ମହାଳୟା ଅବସରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ସ୍ମୃତି ଉଚ୍ଚାରଣ ସହ ଆଶୀର୍ବାଦ ଭିକ୍ଷା କରାଯାଏ।
ମହାଳୟା ଆକ୍ଚୁଆଲି କରାଯାଉଛି କି ଆମର ପିତୃପୁରୁଷମାନଙ୍କୁ ଯେଭଳି ଭାବରେ ଆମେ ଖାଉଛେ ଡେଲି, ପିତୃପୁରୁଷମାନେ ସେମିତି ବର୍ଷକ ତାଙ୍କର ଗୋଟିଏ ଦିନ ହିସାବରେ ସେମାନେ ପିଣ୍ଡଦାନ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ସନ୍ତାନମାନଙ୍କୁ ଆଶୀର୍ବାଦ କରୁଛନ୍ତି। ସେଥିଲାଗି ଇଏ ଆମର ପୂର୍ବପୁରୁଷରୁ ବହୁତ ଦିନ ଆଗରୁ ବା ବହୁତ ପୂର୍ବରୁ ମାନେ ପିଣ୍ଡଦାନ କରିଆସନ୍ତି କି ରାମଚନ୍ଦ୍ର ମଧ୍ୟ ମୃଗୟା କରିବାକୁ ଯାଇଥିଲେ, ଯେ କି ଲେଟ୍ ହେବାରୁ ଆଜି ପ୍ରଭୁ ଦଶରଥ ତାଙ୍କର ପିତା ଯିଏକି ଆସିକିରି ମାଗିଲେ କି ମା ମୋତେ ଭୋକ ହେଲେଣି। ଇଏ ପ୍ରଥା ମଧ୍ୟ ଅଛି କି ମା ସୀତାମାତା ସେ ବାଲିପିଣ୍ଡ ମଧ୍ୟ ଦେଇଥିଲେ ଏବଂ ଦଶରଥ ମହାରାଜ ମଧ୍ୟ ସାଦରେ ତାକୁ ଗ୍ରହଣ କରିଥିଲେ। ସେବେଠାରୁ ମଧ୍ୟ ତା ପୂର୍ବରୁ ମଧ୍ୟ ପିଣ୍ଡଦାନର ପ୍ରଥା ରହିଆସିଛି। ଆମର ଯେତେ ପୁଣ୍ୟତୀର୍ଥ ଅଛି କି ଯେ ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଶୈବ ସପ୍ତେତି ମୋକ୍ଷଦାୟିକା କି ଏ ସାତଟା ଯେଉଁ ତୀର୍ଥ ଅଛି, ଆପଣ ଯେତେବେଳେ ମଧ୍ୟ ଯାଇପାରନ୍ତି। ପିତୃଲୋକମାନଙ୍କୁ ଯଦି ଶ୍ରଦ୍ଧାରେ ଆପଣ ପିଣ୍ଡଦାନ କରନ୍ତି, ସେମାନଙ୍କର ଆତ୍ମା ଶାନ୍ତି ହୁଏ ବା ତୃପ୍ତି ହୁଏ।
ଆମେ ଆସୁ ପିଣ୍ଡଦାନ କରିବାକୁ, ଆମ ବାପାଙ୍କର, ଅଜାଙ୍କର, ଜେଜେଙ୍କର, ପୂର୍ବପୁରୁଷ ଯେତେ ସବୁ ମାନେ ଯାଇଛନ୍ତି, ତାଙ୍କରି ମାନେ କରିବାକୁ ଏଇ ବିନ୍ଦୁସାଗର ଭିତରେ ପାଖରେ ଆସି କଲେ ଆମେ ଭାବୁ ଆମକୁ ଟିକେ ମନଟା ଶାନ୍ତି ମିଳେ। ଆଉ
ପିତୃପୁରୁଷଙ୍କୁ ଏଇ ଦିନ ମନେ ପକାନ୍ତି, ତେଣୁକରି ଶ୍ରାଦ୍ଧ ଦେବାଟା ନିହାତି ଦରକାର। ଏଇଟା ଆମ କଲଚର, ଆମର ଏଇଟା ମୂଳ ଓଡ଼ିଶାର କ'ଣ ସମଗ୍ର ଇଏରେ ମୂଳ ଲୋକ ମାନିବା କଥା।
ଶ୍ରାଦ୍ଧ ହେଉଛି ପିତୃପୁରୁଷଙ୍କ ପ୍ରତି ଆମର ଶ୍ରଦ୍ଧା ଓ ଭଲ ପାଇବାର ସନ୍ଦେଶ। ହିନ୍ଦୁ ପରମ୍ପରାରେ ଦିବଂଗତ ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ବର୍ଷର ବିଭିନ୍ନ ତିଥି ଅନୁସାରେ ଶ୍ରାଦ୍ଧକର୍ମ କରାଯାଏ। ସେଥିମଧ୍ୟରୁ ମହାଳୟା ଶ୍ରାଦ୍ଧ ଅନ୍ୟତମ। ଏହା ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇ ଅମାବାସ୍ୟାରେ ସମାପ୍ତ ହୁଏ। ଜ୍ୟୋତିଷ ଶାସ୍ତ୍ର ମତରେ ସୂର୍ଯ୍ୟ କନ୍ୟା ରାଶିକୁ ଗମନ କଲାବେଳେ ଯେଉଁ ଅମାବାସ୍ୟା ପଡ଼େ, ତାହାକୁ ମହାଳୟା ଅମାବାସ୍ୟା କୁହାଯାଏ। ମହାଳୟାର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ପିଣ୍ଡଦାତାଙ୍କ ଆଳୟରେ ସର୍ବଦେବ ଋଷି ଓ ପିତୃପୁରୁଷଙ୍କୁ ଆବାହନ କରାଯାଉଥିବାରୁ ଏହାକୁ ମହାଳୟା ନାମରେ ନାମିତ କରାଯାଇଛି। ଲୋକକଥା ଅନୁଯାୟୀ ଯମରାଜା ପିତୃଲୋକବାସୀକୁ ଏହି ସମୟରେ ମର୍ତ୍ତ୍ୟଲୋକଙ୍କୁ ବିଚରଣ ପାଇଁ ଅନୁମତି ଦେଇଥାନ୍ତି। ଫଳରେ ପିତୃପୁରୁଷମାନେ ମହା ଆନନ୍ଦରେ ନିଜ ନିଜ ଆଳୟକୁ ବୁଲିବାକୁ ଆସୁଥିବାରୁ ଆମେ ଏହାକୁ ପିତୃପକ୍ଷ ବା ଅପରପକ୍ଷ ବୋଲି ନାମିତ କରିଛୁ। ଏହି 15 ଦିନର ଅବଧି ମଧ୍ୟରେ ଲୋକମାନେ ସେମାନଙ୍କର ଦିବଂଗତ ଆତ୍ମୀୟକୁ ଶ୍ରଦ୍ଧାଞ୍ଜଳି ଅର୍ପଣ ନିମିତ୍ତ ତର୍ପଣ ବିଧି ରୀତିନୀତି କରନ୍ତି। ଏହି ରୀତିନୀତି ସେମାନଙ୍କ ଆତ୍ମାକୁ ସନ୍ତୁଷ୍ଟ କରିବାରେ ସାହାଯ୍ୟ କରେ ବୋଲି ବିଶ୍ୱାସ କରାଯାଏ।
ଆମର ଅନ୍ନମୟ କୋଷ, ପ୍ରାଣମୟ କୋଷ, ଜ୍ଞାନମୟ କୋଷ ଏମିତି ଶରୀରରେ ଅଛି। ସେ ଦେହଟି ସିନା ତ୍ୟାଗ କରିଛନ୍ତି, ତାଙ୍କର ଆଶା ରହିଛି ଯେ ମୋ ଯେଉଁ ବଂଶଟାକୁ ପଛରେ ଛାଡ଼ିକି ଗଲି, ସିଏ ମୋତେ ମୋର ଚରମ ଲକ୍ଷ୍ୟ ପ୍ରାପ୍ତିରେ ସାହାଯ୍ୟ କରିବେ। ସେଇଥିପାଇଁ ପିତୃ ତର୍ପଣ କରାଯାଏ ବା ପିତୃଶ୍ରାଦ୍ଧ ଦିଆଯାଏ। ଆମେ ସେଇଥିପାଇଁ ଆଜି ଆସିଥିଲୁ।
ମୁଁ ଆଜି ଯେଉଁ ଜିନିଷଟା କରୁଛି, ମୋ ଛୁଆ ମୋତେ ଦେଖିକି ସେଇ ଜିନିଷଟା ଶିଖୁ, ଆଉ ତା ନେକ୍ସଟ ଜେନେରେସନ୍ ସେ ଆଗକୁ ଯେତେବେଳେ ତା ଜୀବନଟାକୁ ଆଗକୁ ନେବ, ସେଇ ପରମ୍ପରାଟା ନେଇକି ଯାଉ। ଆମ ହିନ୍ଦୁ ସମାଜରେ ସେଇ ଜିନିଷଟାର ମହତ୍ତ୍ୱ ବହୁତ ବଡ଼ ଅଛି। କିନ୍ତୁ ଆଜି ଏଇ ସମାଜରେ ଯେଉଁ ଆଧୁନିକତା ଲୋକ ଅବଲମ୍ବନ କଲେଣି, ଧୀରେ ଧୀରେ ଏଇ ଜିନିଷଟା ଲୋପ ପାଉଛି। କିନ୍ତୁ ଆମେ ଯଦି ଏଜୁକେଟେଡ଼ ଲୋକ ସେଇ ଜିନିଷଟାକୁ ଆଗକୁ ନେବା, ଆମଠୁ ବି ବହୁତ ଲୋକ ସେ ଜିନିଷ ଶିଖିପାରିବେ।
ଭୁବନେଶ୍ୱର ଜ୍ୟୋତିରଞ୍ଜନ ପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।